ଦେଶର ଆମେ ଧର ଦେଖିବା ପପୁଲେସନ୍, ତାହେଲେ ଅଲମୋଷ୍ଟ ସମସ୍ତଙ୍କ ହାତରେ ଗୋଟେ ଅଛି ମୋବାଇଲ, ଆଣ୍ଡ ସେଇଟା ପୁରା ଗୋଟେ ସ୍ମାର୍ଟଫୋନ୍ ହେଇଥିବ, ଆଣ୍ଡ ସମସ୍ତଙ୍କ ପାଖରେ ସବୁ ଆପ୍ସ ଅଛି, ସବୁଟାର ଆକ୍ସେସିବିଲିଟି ସମସ୍ତଙ୍କ ପାଖରେ ଅଛି। ତ ସୋସିଆଲ ମିଡ଼ିଆଟା ଆଉ ଖାଲି ଘରେ ଗୋଟେ ରୁମ୍ରେ ସୀମିତ ହେଇକି ରହିଯାଏନି। Social media has entered your head space. ତ ସେ ଯେଉଁ ଆମର ଏଇ ମାଇଣ୍ଡର ଯେଉଁ ଘରଟା ଅଛି ନା, ତା ଭିତରେ ସୋସିଆଲ ମିଡ଼ିଆ ପୁରା ଜମେଇକି ବସିଛି। ତାମାନେ ଆମେ ତାକୁ ଲାଇଫରୁ ପୁରାପୁରି ଭାବରେ କାଢ଼ିଦେବା କହିବାଟା କେବେ ବି ହେଲେ ପ୍ରାକ୍ଟିକାଲ ନୁହେଁ। It is never a practical solution. କିନ୍ତୁ କ'ଣ କରିପାରିବା? ଯେମିତିକି ଲୋକ କୁହନ୍ତି ସୋସିଆଲ ମିଡ଼ିଆ ଡିଟକ୍ସ, ମାନେ ପୁରା ଏକଦମ ଡିଟକ୍ସରେ ପଳେଇବା, ପୁରା କାଢ଼ିଦେବା, ଇଏ କରିବା। ଆମେ ପୁରାପୁରି ଗୋଟେ ଜିନିଷଟାକୁ କଟ୍ ଅଫ୍ କରିଦେଲେ ହୁଏତ ତା ପ୍ରତି ଇଚ୍ଛାଟା ବେଶୀ ହୁଏ। ତ ମୁଁ ଧର କହିବି ଆପଣଙ୍କୁ ଯେ ଗୋଟେ ପିଙ୍କ ଏଲିଫେଣ୍ଟ ବିଷୟରେ ଆପଣ ଜମା ଭାବିବେନି। ତ ଆପଣଙ୍କୁ ଶୁଣି ତ ଦେଲେ ପିଙ୍କ ଏଲିଫେଣ୍ଟ, ଅବିକା ଆଖିଟା ବନ୍ଦ କଲେ ହୁଏତ ଆଗ ପିଙ୍କ ଏଲିଫେଣ୍ଟ ହିଁ ଆସିବ। ତାମାନେ ହେଉଛି ଯୋଉ ଜିନିଷଟାକୁ ନା ବେଶୀ କରାଯାଏ ଯେ ନା ଏଇଟା ଜମା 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 ନାହିଁ, ସେଇଆଡ଼େ ମନଟା ବେଶୀ ଯାଏ।